ପଡ଼ିପାରେ ବିଜେଡି ବିଧାୟକଙ୍କୁ। ଅଡୁଆରେ ବିଧାୟକ ପ୍ରତାପ ଜେନା। ଗିରଫ ହେବେ କି ପ୍ରତାପ? ଅଡୁଆରେ ବିଜେଡି ବିଧାୟକ ପ୍ରତାପ ଜେନା। ବହୁ ଚର୍ଚ୍ଚିତ ମହାଙ୍ଗା ଡବଲ ମର୍ଡର ଘଟଣାରେ ଏବେ ଅଡୁଆରେ ପଡ଼ିଛନ୍ତି ବିଜେଡି ନେତା ପ୍ରତାପ ଜେନା। ପ୍ରତାପଙ୍କ ନାଁରେ ମାମଲା ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତାପଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଦଫାରେ ମାମଲା ଚାଲୁ ରହିବ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଅଭିଯୋଗକାରୀ ଓ ସାକ୍ଷୀମାନଙ୍କର ବୟାନ ଏବଂ ବିଭିନ୍ନ ରେକର୍ଡପତ୍ରଗୁଡ଼ିକୁ ଦେଖିଲେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ପ୍ରମାଣଯୋଗ୍ୟ ତଥ୍ୟ ରହିଛି। ଏହି ଆଧାରରେ ବିଜେଡି ନେତା ପ୍ରତାପ ଜେନା ଅଡୁଆରେ ପଡ଼ିପାରନ୍ତି। ଆଗକୁ ନିର୍ବାଚନ ଥିବାରୁ ପ୍ରତାପଙ୍କ ଉପରେ ଏହା ଭାରି ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।